କୁମ୍ଭାରୀ ଗାଁର ଗୁରୁ ଭଗବାନ ସାହୁ ନାଟକ ଜରିଆରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ସାରା ଦୁନିଆକେ ଚିହ୍ନିଥିଲେ। ତାଙ୍କର ସ୍ମୃତିରେ ଭେଡ଼େନ ବ୍ଲକ ସହଁରାଟିକରାଠାନେ ଗୁରୁ ଭଗବାନ ସାହୁ ସାଂସ୍କୃତିକ ସଂଘ ଗଠନ କରାହେଇଛେ। ଆଖର ପାଖର ଗାଁର କଳାକାରମାନଙ୍କୁ ଗୁରୁ ଭଗବାନ ସାହୁ ବାଟ ଦେଖେଇଥିଲେ ଆଉ ଭେଡ଼େନ ଏରିଆରେ ବି ସାଂସ୍କୃତିକ ଜାଗରଣଟେ ଆଣିପାରିଥିଲେ। ସେଥିଲାଗି ତାଙ୍କର ସୁରତା କରିକିରି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସହଁରାଟିକରାଠାନେ ଗୁରୁ ଭଗବାନ ସାହୁ ସାଂସ୍କୃତିକ ସଂଘ ଗଠନ କରାଗଲା। ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ଦାସ ଏ ସଂଘକେ ଉଦ୍ଘାଟନ କରିଛନ୍। ଉଦ୍ଘାଟନୀ ଉତ୍ସବରେ କଳାକାର ଅଲେଖ ସାହୁ, ବିଜୟ ଭୋଇ, ହେମସାଗର ପ୍ରଧାନ ଲେଖେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହେଇଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ହିସାବେ ପ୍ରଫୁଲ୍ଲ ଚିରଗୁଣଙ୍କୁ ସଭାପତି, ସୁରେନ୍ଦ୍ର ପାତ୍ରଙ୍କୁ ଉପସଭାପତି, ଲୋକେଶ୍ୱର ପ୍ରଧାନଙ୍କୁ ସମ୍ପାଦକ, ମନୋହର ମହାକୁରଙ୍କୁ ସହ ସମ୍ପାଦକ, ରଞ୍ଜିତ କଠାରକୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆହେଇଛି। ତା ସାଙ୍ଗେ କାର୍ଯ୍ୟକାରୀ କମିଟି ଥି ପଏଁରା ସାହୁ, କାର୍ତ୍ତିକ ସାହୁ, ଟୁନା ଆଚାର୍ଯ୍ୟ, ଗୁଣନିଧି ଭୋଇ, ଅନ୍ତର୍ଜାମୀ ପ୍ରଧାନ, ଦୁର୍ଗା ବୁଡ଼େକ, ସାଧୁ ଛତର, କୃଷ୍ଣଚନ୍ଦ୍ର ଭୋଇ, ଗରିବ ମେହେର, ଦେବରାଜ ଚିଗୁଣକୁ ରଖାଯାଇଛି। ଉପଦେଷ୍ଟା ମଣ୍ଡଳୀ ଅଲେଖ ସାହୁ, ବିଜୟ ଭୋଇ, ହେମସାଗର ପ୍ରଧାନ, କୁନୁ ପ୍ରଧାନ ଦାୟିତ୍ୱ ଗ୍ରହଣ କରିଛନ୍। ଅଶ୍ୱିନୀ ଦାସ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
କର୍ମୀ ନାନା କିସମର ଯେନ୍ ଭାବନା ହଉଛେ, ସେ ଭାବନାରେ ଉପରବାଲା ମାଲିକର ବିଚାରଟେ ସଦାବେଳେ ରହିଥିସି। ଇ ବିଶ୍ୱାସଟା ଯଦି ଥାଏ ବୋଇଲେ ଆମକୁ ଦୁଃଖ ନାଇଁ ଆସେ। ତ ସେ ବିଶ୍ୱାସଟା କଳାକାରମାନଙ୍କର ହୃଦୟ ସବୁବେଳେ ଭାଗି ଯାଇଛି।